ମାତ୍ର ଏକ ବର୍ଷରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦ୍ୱିଗୁଣିତ ହୋଇଛି ବିମାନ ସେବା। ବିମାନ ଯାତ୍ରୀ ଅଭିବୃଦ୍ଧି ତାଲିକାରେ ମଧ୍ୟ ଅନ୍ୟ ବିମାନ ବନ୍ଦରଗୁଡ଼ିକୁ ପଛରେ ପକାଇ ଦେଇଛି ଏହି ବିମାନ ବନ୍ଦର। ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରକୁ 24ଟି ବିମାନ ଯାତାୟାତ କରୁଥିବା ବେଳେ ମାତ୍ର ଏକ ବର୍ଷ ମଧ୍ୟରେ ଏହା ବୃଦ୍ଧି ଘଟି 43ରେ ପହଞ୍ଚିଛି। ସେହିପରି ଏକ ବର୍ଷରେ 39.4% ଯାତ୍ରୀ ସଂଖ୍ୟା ବୃଦ୍ଧି ପାଇଛି। 2016-17ରେ ବିମାନ ଯୋଗେ 2.3 ମିଲିୟନ ଯାତ୍ରୀ ଯାତାୟାତ କରିଥିବା ବେଳେ 2017-18 ଆର୍ଥିକ ବର୍ଷରେ 3.2 ମିଲିୟନ ଯାତ୍ରୀ ଯାତାୟାତ କରିଛନ୍ତି, ଯାହା ଦେଶର 15ଟି ବିମାନ ବନ୍ଦର ମଧ୍ୟରେ ଗ୍ରୋଥ୍ ରେଟ୍ ସର୍ବାଧିକ ବୋଲି ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି। ଆଗାମୀ ଦିନରେ ଭୁବନେଶ୍ୱର ବିମାନ ବନ୍ଦରରେ ଆଉ ଏକ ଟର୍ମିନାଲ ଖୋଲାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମେ ଆମର କର୍ପୋରେଟ୍ ହେଡ଼କ୍ୱାର୍ଟରର ଯେଉଁ ମାର୍କେଟିଂ ଡିଭିଜନ ଅଛନ୍ତି, ଯେଉଁ ବିଜନେସ୍ ଡେଭଲପମେଣ୍ଟ ୟୁନିଟ୍ ଅଛି, ତାଙ୍କୁ ବି ଅନୁରୋଧ କରୁଛୁ କି ସେମାନେ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ଏଇ ଏୟାରପୋର୍ଟର ଯେଉଁ ଉପଲବ୍ଧତାକୁ ଟିକେ ଭଲ ଭାବରେ ପ୍ରୋଜେକ୍ଟ କରନ୍ତୁ, ତାକି ଏଇଠି ଏଇ ଏୟାରପୋର୍ଟରୁ ଆହୁରି ଇଣ୍ଟରନ୍ୟାସନାଲ୍ ଅପରେସନ୍ ହଉ।
ଏଇ ଯେଉଁ ଗ୍ରୋଥ୍ is very ଏନକରେଜିଂ ଆମ ଇଣ୍ଡଷ୍ଟ୍ରି ପାଇଁ, ସ୍ପେଶାଲି ଆମର ଟ୍ରାଭେଲ୍ ଟୁର୍ ଅପରେଟର ମାନଙ୍କ ପାଇଁ। ତା ସାଙ୍ଗରେ ଆମର ଯେଉଁ କମର୍ସିଆଲ ଆଙ୍ଗେଲ ଯଦି ଦେଖିବ, ମାନେ passenger growth is growing annually head on, ମାନେ 12 to 12.5%। ତା ସାଙ୍ଗରେ ଆଉ ଯେଉଁ ମାନେ ଗ୍ରୋଥ୍ ଆଉ ଆଣିବାକୁ ପଡ଼େ, କାରଣ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଅପରଚ୍ୟୁନିଟିସ୍ ରହିଛି। ଯଦି ଆମର ଇଣ୍ଟରନ୍ୟାସନାଲ କନଭେନସନ୍ ସେଣ୍ଟର, ଗୋଟେ ଇଣ୍ଟରନ୍ୟାସନାଲ ବିଗ୍ କନଭେନସନ୍ ସେଣ୍ଟର ଯଦି ଆମେ ଭୁବନେଶ୍ୱର ଆଣିପାରିବ, automatically international chain of hotels ଯେଉଁଟା ଅଲମୋଷ୍ଟ ସାଉଥ ଇଷ୍ଟ ଏସିଆକୁ ସେମାନେ ଫୋକସ୍ କରୁଛନ୍ତି ଇନଭେଷ୍ଟମେଣ୍ଟ ପାଇଁ, ଆଉ ଓଡ଼ିଶାରେ ସେ ପୋଟେନ୍ସିଆଲ।